ଆଜି ସାମ୍ବାଦିକ ସମ୍ମିଳନୀରେ ମୁଁ ସମସ୍ତଙ୍କୁ ସ୍ୱାଗତ କରୁଛି। କଥା ହେଉଛି ଯେ କି ଗତ 23 ତାରିଖରେ ଯେଉଁ ଆମର ଯିଏ ମୁଖ୍ୟମନ୍ତ୍ରୀଙ୍କର ବ୍ୟକ୍ତିଗତ ସଚିବ ଥିଲେ ଭି କେ ପାଣ୍ଡିଆନ, ସିଏ ଇସ୍ତଫା ଦେବା ଏବଂ ଇମିଡ଼ିଏଟ୍ ତାଙ୍କୁ ପୁଣି କ୍ୟାବିନେଟ୍ ର୍ୟାଙ୍କରେ ନେବା, ଇଏ ଓଡ଼ିଶା ଇତିହାସରେ ଗୋଟିଏ କଳଙ୍କିତ ଅଧ୍ୟାୟ। ଯେଉଁ ହିସାବରେ ଚିତ୍ରଣ କରାଯାଉଛି, ଯେଉଁ ହିସାବରେ ତାଙ୍କୁ ନିଆଯାଉଛି, ଏଇ କଥାକୁ ନେଇକରି ଆଜିର ସାମ୍ବାଦିକ ସମ୍ମିଳନୀ ଆମେ ଆୟୋଜିତ କରିଛୁ, ଯେଉଁଠି ବିଶେଷ କରି ଓଡ଼ିଶାର ବୁଦ୍ଧିଜୀବୀ ମହଲରେ ଚର୍ଚ୍ଚା ଚାଲିଛି ଯେ ସିଏ ଗୋଟିଏ ବିକାଶର ବିନ୍ଧାଣୀ ବୋଲି। ଆମେ ଯେଉଁଟା ମୂଲ୍ୟାଙ୍କନ କରୁଛୁ, ବିକାଶର ବିନ୍ଧାଣୀ ନୁହେଁ, ସେ ଗୋଟିଏ ବିନାଶର ବିନ୍ଧାଣୀ। କେମିତି? ଆମେ ଆଜି 11ଟି ପ୍ରଶ୍ନ ଉଠାଉଛୁ, ଯେଉଁ ପ୍ରଶ୍ନ ସେ ବିକାଶର ବିନ୍ଧାଣୀ ନୁହେଁ, ବିନାଶର ବିନ୍ଧାଣୀ ବୋଲି ପ୍ରମାଣିତ କରୁଛି। ଆପଣ ଯଦି ଦେଖିବେ, ପାଣ୍ଡିଆନ ସାହେବ 2011ରେ ବ୍ୟକ୍ତିଗତ ସଚିବ ହୋଇ ଆସିଲେ ମୁଖ୍ୟମନ୍ତ୍ରୀଙ୍କର। ଯଦି ଆକଳନ କରିବା, ମୂଲ୍ୟାଙ୍କନ କରିବା ଯେ ମୁଖ୍ୟମନ୍ତ୍ରୀ ବା ବିଜେଡ଼ି ଦଳ ଯେଉଁଟା ଶାସନରୁ ଆସିଲା, 24 ବର୍ଷ ପୂର୍ଣ୍ଣ ହେଇକରି 25 ବର୍ଷ ପୁରା ପୁରା ହେଇଯିବ ଆଉ 6 ମାସ ପରେ, ସବୁ କଥାରେ କୃଷିଠାରୁ ଆରମ୍ଭ କରି, ଶିଳ୍ପଠାରୁ ଆରମ୍ଭ କରି, ଖଣି ଖାଦାନ ଠାରୁ ଆରମ୍ଭ କରି, ଶିକ୍ଷା ସ୍ୱାସ୍ଥ୍ୟ ଠାରୁ ଆରମ୍ଭ କରି ସବୁ କ୍ଷେତ୍ରରେ ଓଡ଼ିଶା ତଳକୁ ତଳକୁ ଯାଇଛି। ଯେଉଁଟା ଯଦି ଦେଖିବେ, ଓଡ଼ିଶା ଦେଶର ବିକାଶର ମାନଚିତ୍ରରେ 32ତମ ସ୍ଥାନରେ ଅଛି, ଯେଉଁଟା ହ୍ୟୁମାନ୍ ଇଣ୍ଡେକ୍ସ ଯେଉଁଟା କହୁଛି, ହ୍ୟୁମାନ୍ ଡେଭଲପମେଣ୍ଟ ଇଣ୍ଡେକ୍ସ। ଏବଂ ଯଦି ଦେଖିବେ, ଆପଣଙ୍କର 76 ବର୍ଷ ସ୍ୱାଧୀନତା ଭିତରେ ଏ ପର୍ଯ୍ୟନ୍ତ ସରକାରଙ୍କ କହିବା ଅନୁଯାୟୀ 36% ଆମେ ଜଳସେଚନ କରିଛେ, ଯେଉଁଟା ଏଗ୍ରିକଲଚର ଡେଭଲପମେଣ୍ଟ ପାଇଁ ବହୁତ ହି ଜରୁରୀ, ତାର ଫାଉଣ୍ଡେସନ। କିନ୍ତୁ ପ୍ରକୃତରେ 23% ଜଳସେଚନ ଏପର୍ଯ୍ୟନ୍ତ ଆଚିଭ୍ ହେଇଛି। 14% 2000 ପୂର୍ବରୁ ଆଚିଭ୍ ହେଇଥିଲା ଏବଂ ଏ ପର୍ଯ୍ୟନ୍ତ ଆଉ ଯେଉଁ 9% ସିଏ କେବଳ ଆଚିଭ୍ ହେଇଛି ଇଏ 25 ବର୍ଷ ଶାସନ ଭିତରେ। ଏବଂ ପାଣ୍ଡିଆନ ସାହେବ ଆସିବା ଦିନଠାରୁ ହାରାହାରି 12 ବର୍ଷ, ଯାହାକୁ ବିକାଶର ବିନ୍ଧାଣି କୁହାଯାଉଛି, ଆମେ କହୁଛୁ ବିନାଶର ବିନ୍ଧାଣି, ସିଏ 12 ବର୍ଷ ଭିତରେ ଯଦି ଗୋଟିଏ ଗୋଟିଏ ପରସେଣ୍ଟ ତାଙ୍କ କାଳରେ, ତାଙ୍କ ସମୟରେ ବିକାଶ କରିଥାନ୍ତେ କୃଷିର, ତାହେଲେ ଅତି କମରେ 12% ତାଙ୍କ ସମୟରେ ସିଏ ଜଳସେଚନ କରିପାରିଥାନ୍ତେ। ଯେତେବେଳେ ପଞ୍ଜାବରେ ପ୍ରତାପ ସିଂ କାଇରନ ହାରାହାରି 5 ବର୍ଷ ଭିତରେ ସେଠି 95% ଜମିରେ ଜଳସେଚନ କରିପାରିଲେ, ଏଇଟା ସ୍ୱାଧୀନତା ପରର କଥା। ଏବଂ ଏବେ ଯେଉଁ ତେଲେଙ୍ଗାନା ରାଜ୍ୟ ଗଠନ ହେଇଛି, କେସିଆର ସେଠି 5 ବର୍ଷ ଭିତରେ 90% ଜଳସେଚନ କରିଛନ୍ତି। ଏବଂ ସେଟା ଯଦି ସିଏ 5 ବର୍ଷ ଭିତରେ କରିପାରିଲେ, ତାହେଲେ ଆମର 5 ବର୍ଷ ଭିତରେ 5% କାହିଁକି ହେଉନି? 12 ବର୍ଷ ଭିତରେ 12% କାହିଁକି ହେଉନି? ଗୋଟିଏ ଗୋଟିଏ ପରସେଣ୍ଟ ଗୋଟିଏ ଗୋଟେ ବର୍ଷରେ ଜଳସେଚନ ହେଇପାରୁନି, ତଥାପି ତାକୁ ବିକାଶ ବିନ୍ଧାଣି କହିବା ଆଶ୍ଚର୍ଯ୍ୟଜନକ କଥା। ଠିକ୍ ସେମିତି ଯଦି ଦେଖିବେ, ସ୍ୱାସ୍ଥ୍ୟ ଶିକ୍ଷା ଠାରୁ ଆରମ୍ଭ କରି, ମାନେ ଡାକ୍ତରଖାନା ଅଛି, ଡାକ୍ତର ନାହାନ୍ତି, ଔଷଧ ନାହିଁ। ବଡ଼ ମେଡ଼ିକାଲ କଥା ସ୍ଥିତି ଯଦି ଦେଖିବେ, କଟକ ମେଡ଼ିକାଲ, ଏସ୍ସିବି ମେଡ଼ିକାଲ, ମାନେ ମାସେ ମାସ ଧରି ଲୋକ ତଳେ ଶୋଇକି ରହୁଛି। ମାନେ ସିଏ ଡାକ୍ତରଖାନା କ'ଣ, ନର୍କ ଦ୍ୱାର ହେଇଯାଇଛି। ତଥାପି ଆମେ ବିକାଶ ବିନ୍ଧାଣି କହିବା କାହାକୁ? ପାଣ୍ଡିଆନ ସାହେବ। ସେମିତି ଶିକ୍ଷା କଥା ଦେଖନ୍ତୁ, ରଙ୍ଗ ଦିଆ ଚାଲିଛି, ରଙ୍ଗୀନ କାନ୍ଥ ଗୁଡ଼ିକ ରଙ୍ଗୀନ ହେଇ ଚାଲିଛି, କିନ୍ତୁ ସରକାରୀ କର୍ମଚାରୀ ହୁଅନ୍ତୁ ବା ସେଇ ସ୍କୁଲର ଶିକ୍ଷକ, ତାଙ୍କ ପିଲା ବି ସେ ସ୍କୁଲରେ ପଢ଼ୁନାହାନ୍ତି, ପ୍ରାଇଭେଟ ସ୍କୁଲକୁ ଯାଉଛନ୍ତି। ଯଦି ଦେଖିବା ଖଣି କଥା, ଶାହା କମିଶନ ରିପୋର୍ଟ ଦେଲେ 60,000 କୋଟି ଟଙ୍କା ପେନାଲ୍ଟି ଦେବା ଉଚିତ ଯେଉଁ ଖଣିମାନେ ଲୁଟ୍ କରିଛନ୍ତି। ସୁପ୍ରିମକୋର୍ଟରେ ଯେଉଁ ଅନୁସାରେ ଆର୍ଗୁମେଣ୍ଟ ହେଲା, ଆଇବିଏମ୍ ଇଭାଲୁଏଟ୍ କଲେ, ଇଣ୍ଡିଆନ୍ ବ୍ୟୁରୋ ଅଫ୍ ମାଇନ୍ସ, 4000 ଟଙ୍କାକୁ 708 ଟଙ୍କା କରିଦେଲେ ଏବଂ 17,576 କୋଟି ଟଙ୍କା 60,000 କୋଟି ଟଙ୍କାରେ ଆକଳନ କରାଗଲା। ଏବଂ ସେ ପଇସାଟା ରହିଥାନ୍ତା ଓମ୍ବାଡସି, Odisha Mining Bearing Development Corporation ଯେଉଁ ଅଛି ସ୍ପେଶାଲ, ଆଉ ସେଇଟା ଗଭର୍ଣ୍ଣମେଣ୍ଟ ଅଫ୍ ଓଡ଼ିଶା ନେବ ନାହିଁ। ଏବଂ ସେ ପଇସାଟା ସେଠି ରହିକିରି ସେଇ ପଇସାଟା ଗୋଟେ ନ୍ୟାସନାଲାଇଜ ବ୍ୟାଙ୍କରେ ଡିପୋଜିଟ୍ ରହିବ ଏବଂ ଓଡ଼ିଶା ଗଭର୍ଣ୍ଣମେଣ୍ଟ ନେବେ ନାହିଁ। ସେ ପଇସାଟା ଲାଗିବ ସେଇ ଏରିଆ, ବିଶେଷ କରି କେନ୍ଦୁଝର, ମୟୂରଭଞ୍ଜ, ସୁନ୍ଦରଗଡ଼ ଜିଲ୍ଲାର ବିକାଶ ପାଇଁ, ସେଇ ଲୋକଙ୍କର ଲାଇଭଲିହୁଡ଼, ଜୀବିକାର ବିକାଶ ପାଇଁ ଏବଂ ସେଇ ଯେଉଁ ପରିବେଶ ଦୂଷିତ ହେଇଛି, ଜଙ୍ଗଲ ହେବ ତ ମାଟି ପୋତା ହେବ, ଜଙ୍ଗଲ ହେବ, ଏଇ ଜିନିଷ ବି ଲାଗିବ। ପୁରା 17,576 କୋଟି ଟଙ୍କାରୁ ଗୋଟିଏ ଟଙ୍କା ଖର୍ଚ୍ଚ ନ କରି ପୁରା 17,576 କୋଟି ଟଙ୍କାକୁ ନବୀନ ବାବୁ, ପାଣ୍ଡିଆନ ବାବୁ ଚଳୁ କରିଦେଲେ। କାହିଁକି, କ'ଣ ପାଇଁ? ଏ ପ୍ରଶ୍ନ କେହି ଉଠଉନାହାନ୍ତି। କିନ୍ତୁ ଆମେ ଭାବିଲୁ ଯଦି ଏ ପ୍ରଶ୍ନ ନ ଉଠେଇବୁ ଏବଂ ତାକୁ ବିକାଶର ବିନ୍ଧାଣି କୁହାଯିବ, ତାହେଲେ ଓଡ଼ିଶାର ଜନତା ପାଖକୁ ଗୋଟେ ରଙ୍ଗ ମେସେଜ ଯିବ, ଗୋଟେ ଠିକ୍ ମେସେଜ ଯିବ ନାହିଁ। ଠିକ୍ ସେମିତି ଦେଖିବେ, ମାନେ ଗୋଟିଏ ଗୋଟିଏ କଥା କହିଲେ ସରିବନି ଜିନିଷ, ଯେଉଁଟାକି 11ଟା ପଏଣ୍ଟ ଯେଉଁ ଉଠେଇଛୁ। ଆପଣ ଯଦି ଦେଖିବେ ଯେ ଏଠି 3 ଟଙ୍କା 6 ଟଙ୍କାରେ ଟମାଟୋ ଚାଷୀ ବିକୁଛି, କିଣୁଛି 30 ଟଙ୍କା 60 ଟଙ୍କାରେ। ପିଆଜ ହଉ, ଟମାଟୋ ହଉ, ଆଜି 60 ଟଙ୍କା କେଜି। ତାହେଲେ ସେ ଯେଉଁ ଚାଷୀଟା ବିକୁଛି 3 ଟଙ୍କାରେ, କିଣୁଛି 30 ଟଙ୍କାରେ, 60 ଟଙ୍କାରେ, କାହିଁକି କୋଲ୍ଡ ଷ୍ଟୋର ନାହିଁ? ଯଦି ବେଙ୍ଗଲରେ, ଛତିଶଗଡ଼ରେ, ସରି, ତେଲେଙ୍ଗାନାରେ, ଆନ୍ଧ୍ରରେ, ଆମ ପଡ଼ୋଶୀ ରାଜ୍ୟରେ 300ରୁ 350 କୋଲ୍ଡ ଷ୍ଟୋର ହେଇପାରିବ, ଏଠି କାହିଁକି 13ଟା କୋଲ୍ଡ ଷ୍ଟୋର, ଯେଉଁଟା କାର୍ଯ୍ୟକ୍ଷମ ଅବସ୍ଥାରେ ତିନିଟା ତ ଭଲ ଭାବରେ ଅଛି, ଆଉ 13ଟା ତ ଅନ୍ୟ ଜିନିଷ ବି ଭଲ ଭାବରେ ନାହିଁ? କ'ଣ ପାଇଁ? କାହିଁକି ଏଠି 300 କୋଲ୍ଡ ଷ୍ଟୋର ହେଇ ନପାରିବ? ଏବଂ ବିଶେଷ କରି ବିକାଶର ବିନ୍ଧାଣି କୁହାଯାଉଥିବା ପାଣ୍ଡିଆନ ସାହେବଙ୍କର 12 ବର୍ଷର ଯେଉଁ ପ୍ରାଇଭେଟ ସଚିବ ରହିଲେ, ଗାଇଡ୍ କଲେ, 5Tର ସଚିବ ହେଲେ, କାହିଁକି କରିପାରିଲେ ନାହିଁ? ଏ ଯେଉଁ ପ୍ରଶ୍ନ, ଏ ହେଉଛି ମୂଳ ପ୍ରଶ୍ନ। ଓଡ଼ିଶାରେ ଯଦି ଦେଖିବା, ଓଟିଏମ୍ ଠାରୁ ଆରମ୍ଭ କରି କୋଣାର୍କ ଇଏ କ'ଣ ଯେଉଁଟା ଆପଣଙ୍କର ଅଛି କୋଣାର୍କ ଝୋଟକଳ ଠାରୁ ଆରମ୍ଭ କରି ଶାରଳା ସୂତାକଳ ଠାରୁ ଆରମ୍ଭ କରି ସବୁ ଜିନିଷ ପଡ଼ିଯାଇଛି, ମାନେ ବନ୍ଦ ହେଇ ପଡ଼ିଛି। ଚିନିକଳ, ଯେତେ କୃଷି ଉଦ୍ୟୋଗ ଆଧାରିତ ଶିଳ୍ପ ସବୁ ବନ୍ଦ ହେଇ ପଡ଼ିଛି। ଶିଳ୍ପ କେଉଁଟା ଯେଉଁଥିରେ କି ବେଶୀ ଲୋକ ଏନଗେଜ୍ ହେଇପାରୁଥିଲେ, ସେ ବନ୍ଦ ହେଇପଡ଼ୁଛି। ଶିଳ୍ପ କେଉଁଟା ନା ପୋସ୍କୋ ଭଳି, ବେଦାନ୍ତ ଭଳି କମ୍ପାନୀ ଆସିବେ ଏବଂ ପୋସ୍କୋ, ବେଦାନ୍ତ ଭଳି କମ୍ପାନୀ ସାଧାରଣ ଲୋକ ଲୁଟ୍ କରିବା ପାଇଁ, ରିସୋର୍ସକୁ, ଖଣି, ଖାଦାନ, ଜଳ, ଜଙ୍ଗଲକୁ ଲୁଟ୍ କରିବା ପାଇଁ ସେମାନେ ଆସିବେ ଏବଂ ତାଙ୍କୁ ରାସ୍ତା ଖୋଲିଦେବେ ନବୀନ ବାବୁ, ପାଣ୍ଡିଆନ ବାବୁଙ୍କର ସାହାରାରେ। ହଁ, ସେ ଆଦାନୀ ହଉ କି ଟାଟା ହଉ କି ବେଦାନ୍ତ ହଉ। ଆଉ ଏଇଟା ତ ସ୍ପଷ୍ଟ ହେଇଗଲା, ଏ କ'ଣ ସାଧାରଣ ବ୍ୟକ୍ତି କହୁନାହିଁ, ଆମେ କହୁନାହୁଁ, ସୁପ୍ରିମକୋର୍ଟ ନିଜେ କହିଲେ ବେଦାନ୍ତ ବିଶ୍ୱବିଦ୍ୟାଳୟ କେସ୍ରେ ହାରାହାରି 10,000 ଏକର ଜମିକୁ ଯେଉଁ ଦେଇଛନ୍ତି, ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ତା ମାଇଣ୍ଡକୁ ଆପ୍ଲାଏ କରିନି, non application of the mind. ଆଉ କ'ଣ, ଆଉ କେତେ ଭଦ୍ଦା ଗାଳି ୟୁଜ୍ କରିଥାନ୍ତା? ତେଣୁ ସେଇ କଥା 10,000 ଏକର ଜମିକୁ ଦେଇକରି ହାରାହାରି 10,000 କୋଟି ଟଙ୍କା ଘୋଟାଲା କରିଛନ୍ତି। କେତେ ପଇସା କାହା ପାଖକୁ ଯାଇଛି? ଇଏ ସବୁ ସ୍ଥିତି, ସବୁ ପ୍ରଶ୍ନ ଯେତେବେଳେ ଆମେ ଉଠାଉଛୁ, ଇଏ ପ୍ରଶ୍ନ ଗୁଡ଼ିକୁ ନେଇକରି ଆପଣଙ୍କର କୌଣସି ବ୍ୟକ୍ତି ଏ ପ୍ରଶ୍ନକୁ ନ ଉଠେଇ କହୁଛନ୍ତି କ'ଣ ବିକାଶ ହେଇଛି। କୋଉଟା ବିକାଶ ହେଇଛି? ରଙ୍ଗ ମାରିଦେବା ସେଇଟା ବିକାଶ ହେଇଛି? ସ୍କୁଲରେ ରଙ୍ଗ ମାରିଦେବାଟା ବିକାଶ ହେଇଛି? ବିକାଶ ହେଇଛି କିଛି ଏଭଳି ଉଦ୍ୟୋଗ ଘିନି ଆଣିବେ, ପିଠା ଯୋଜନା ହଉ। ହଁ, ଆମେ କହୁଥିଲୁ ଯେ କି ଚାଷୀ ସୁରକ୍ଷା ଭତ୍ତା ଦିଆଯାଉ, କାଳିଆ ଯୋଜନା କହୁନଥିଲୁ। କିନ୍ତୁ ସେ ଏଭଳି ଭାବରେ ଘିନି ଆଣିଲେ ଯେ କ'ଣ ସେଇ ନିର୍ବାଚନ ସମୟରେ କିଭଳି ତାଙ୍କରି କର୍ମୀମାନେ କାଳିଆ ଯୋଜନା ପାଇବେ ମ୍ୟାକ୍ସିମମ୍ ଏବଂ ସେଇଟା ୟୁଟିଲାଇଜ ହେବ ନିର୍ବାଚନ ପାଇଁ, ସେଥିପାଇଁ ଯୋଜନା ଆଣିଲେ। ତେଣୁ ଏଇଟା ଯେଉଁ ଆଣୁଛନ୍ତି, ଆମେ ଖେଳର ବିରୋଧ ନୁହେଁ, ହକିର ବିରୋଧ ନୁହେଁ, କିନ୍ତୁ ହକି ନାଁରେ କେତେ ପଇସା କରପସନ୍ ହେଇଛି କେହି ପଚାରିବାକୁ ନାହାନ୍ତି। ଆଉ ଯଦି ଆରଟିଆଇ ଭଳିଆ ବନ୍ଧୁ ପ୍ରଦୀପ ପ୍ରଧାନ ପଚାରୁଛନ୍ତି, ସେ ପ୍ରଶ୍ନର ଉତ୍ତର ଦିଆଯାଉନାହିଁ। ତେଣୁ ଯେତେବେଳେ ଏ କଥାକୁ ଲୁଚେଇ ଦିଆଯାଉଛି, ଛପେଇ ଦିଆଯାଉଛି, ଉତ୍ତର ଦିଆଯାଉନାହିଁ ଆରଟିଆଇରେ, ତଥାପି ଆମେ କହୁଛେ ବିକାଶର ବିନ୍ଧାଣି। କାହିଁକି, କ'ଣ ପାଇଁ? ତେଣୁ ପ୍ରଶ୍ନ ଉଠୁଛି। ଏ ସବୁ ଜିନିଷ ପରେ ଯଦି ଅନ୍ତିମ କଥା ଆମେ ଉଠାଇବା ଯେ ସୁପ୍ରିମକୋର୍ଟ କହିଲେ 2000 କୋଟି ଟଙ୍କା ଏମାନେ ଯେଉଁ ନେଇଛନ୍ତି ଖଣି କମ୍ପାନୀ, ତାକୁ ଆଦାୟ କରାଯାଉ, ସରକାର ଆଦାୟ ନାଇଁ ତ ତାଙ୍କ ସମ୍ପତ୍ତି ବାଜ୍ୟାପ୍ତ କରାଯାଉ। ସରକାର ସେ କଥା କରୁନାହାନ୍ତି। କାହିଁକି ନା 2 ଏକର ଜମି ଜାଗାରେ 20 ଏକର ଜମି ବନ୍ଧା ପଡ଼ିଛି, 20 ଏକର ଜମି ମାନେ ଘେରେଇଛନ୍ତି ଖଣି କମ୍ପାନୀମାନେ ଏବଂ ତା ଦେହରେ ଯେଉଁ ପଇସା ପାଉଛନ୍ତି ସେଥିରେ 1 ଟଙ୍କା ବକ୍ସାଇଟ୍କୁ 113 ଟଙ୍କାରେ ବିକିବେ, 26 ଟଙ୍କା ଲୁହାକୁ 2600 ଟଙ୍କା ଆନ୍ତରାଷ୍ଟ୍ରୀୟ ବଜାରରେ ବିକିବେ ଏବଂ ତା ଦେହରେ କିଛି କମିଶନ 50%, 40% ଦେଇଦେବେ ଯେ କି ସରକାରକୁ। ସରକାରମାନେ ଏଇ କଥା ଆମେ ଦେଖିବା ଯେ ସରକାରମାନେ ଯଦି ଦେଖାଯାଏ ସେ ପଇସାଟା ନିହାତି ଭାବରେ ଇଲେକ୍ସନ ଖର୍ଚ୍ଚ ପାଇଁ ଯାଉଛି ଆଉ ଥ୍ରୋ ପାଣ୍ଡିଆନଙ୍କ ସାହେବଙ୍କ ମାଧ୍ୟମରେ ଯାଇଛି, ଆଉ କାହା ମାଧ୍ୟମରେ। ଏବଂ ଏଇ ଯେଉଁ କଥା ଯାଇଛି, ଏ କଥାକୁ ନେଇକିରି ଆମେ ଯେଉଁ କହିବାକୁ ଚାହୁଁଛୁ, ପ୍ରଶ୍ନ କିଛି ଲୋକ ଉଠାଉଛନ୍ତି ପାଣ୍ଡିଆନଙ୍କ ଘର ତାମିଲନାଡୁରେ, କିଏ କହୁଛନ୍ତି ରେଡ୍ ହେଲା ଆଉ ହାରାହାରି ତୃତୀୟ ଧନୀ ବ୍ୟକ୍ତି ସିଏ।
ଯଦି ତୃତୀୟ ଧନୀ ବ୍ୟକ୍ତି, ତାହେଲେ ପଇସା କେଉଁଠୁ ଆଣିଲେ? ପଇସା କେଉଁଠୁ ଆସିଲା? ଏ ପ୍ରଶ୍ନ ମୂଳଭୂତ ପ୍ରଶ୍ନ। ଏଇଥିପାଇଁ ଆମେ ଉଠାଉଛୁ, ବିକାଶର ବିନ୍ଧାଣି ନୁହେଁ, ବିନାଶର ବିନ୍ଧାଣି। ଏବଂ ଇଏ ଯେଉଁ ରଙ୍ଗ ମେସେଜ ଯାଉଛି ଲୋକଙ୍କ ଭିତରେ, ସେ ରଙ୍ଗ ମେସେଜ, ଖରାପ ମେସେଜକୁ କିଭଳି ଭାବରେ ଠିକ୍ ସନ୍ଦେଶ ଯାଇପାରିବ ଲୋକଙ୍କ ଭିତରେ ଏବଂ ଠିକ୍ ଭାବରେ ଲୋକ ଓପିନିଅନ, ଲୋକ ମତ ସଂଗଠିତ ହେଇପାରିବ, ସେଇଥିପାଇଁ ଆଜିର ଏ ସାମ୍ବାଦିକ ସମ୍ମିଳନୀ।